କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଅନୁରୋଧ କ୍ରମେ ସାରା ଦେଶରେ ଲକଡାଉନ ଥିବା ବେଳେ ଅସହାୟ ଲୋକଙ୍କ ଜୀବିକା ଉପରେ ବହୁତ ଅସୁବିଧା ହୋଇଛି। ଅସହାୟ ଲୋକ ଭୋକ ଉପାସରେ ରହୁଥିବା ବେଳେ ସମ୍ବଲପୁରର ସ୍ୱଇଚ୍ଛା ସଂଘ ତରଫରୁ ପ୍ରାୟ 25 ଜଣ ସଦସ୍ୟ ସହରର 25ରୁ 30 ଜାଗାରେ ଦୀର୍ଘ ଏକ ମାସ ଧରି ପ୍ରତ୍ୟେକ ଦିନ 1800 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ସମ୍ବଲପୁରରୁ ପ୍ରଶିଷ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆସିକିରି ଖାନା ଦଉଛନ୍?
ଏଇଟା ଯେନ୍ ଦିନ ଆମର ଲକଡାଉନ ଷ୍ଟାର୍ଟ ହେଲା ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଆମେ ସେଦିନ ଆସିକିରି ଆମର ଏଇନ ଗୋଟେ ଭାଇଟେ କହିଲେ କି ଏନ୍ତା ଅସୁବିଧା ଅଛନ୍, କିଏ ଲେପର୍ସି ଅଛେ, କିଏ ମାନେ ଗରିବ ଲୋକ ଖାଇବା ଲାଗି ନା ପାଇବାର୍ ବୋଲେ ଆମର NGO ସ୍ୱେଚ୍ଛାରେ ଗୋଟେ ମେମ୍ବର ହେ, ମୁଇଁ ଜିତୁ ନନ୍ଦ ହେ। ଗୋଟେ ମାସ ହେଲା ଆଣିକିରି ଆମେ ଏନୁ କଣ୍ଟିନ୍ୟୁ ଗୋଟେ ବର୍ଷା ହଉ, ଖରା ହଉ, ଯେତେ ଝଡ଼ି ତୋଫାନ ହେଲେ ବି ଆମ ସ୍ୱେଚ୍ଛା ଆଡ଼ୁ ଏଇ ଗରିବ ଲୋକମାନଙ୍କର 30 ନୁ ମାନେ 20ନୁ 30 ଭିତରେ ଆମେ ଖାନା ଆଣି ଡେଲି ଦଉଛୁ।